ଟିକେ ଏମିତି ଜାଣେ, ସିଏ କହେ ମୋର ଭାଇ ଆଉ ମୋର ଏମିତି ସ୍ପାରେ ତ ବହୁତ କାମ କରୁଛି ଆଉ ସ୍ପା ପାର୍ଲରକୁ ଲୋକ ଆସନ୍ତି। ଇଏ ଆଉ ଜାଣିପାରିଲାନି, କାରଣ ସତ୍ୟବ୍ରତ ଥିଲା ନିଛନ୍ଦ ପିଲା, ତାର ଛନ୍ଦ ବଡ଼ ହିଂସାବାଦ କିଛି ନଥିଲା।
ଇଏ ଝିଅ ବିଷୟରେ ମୁଁ କିଛି ଜାଣିନି। ୟା ସହିତ ରିଲେସନ କ'ଣ ଥିଲା କ'ଣ ନାହିଁ ମୁଁ ଜାଣିନି, ସେ ବିଷୟରେ ମୁଁ ଜାଣିନି। ସେ ଗାଡ଼ି ଚଲାଉଥିଲା ଭୁବନେଶ୍ୱରରେ, ଏତିକି ମୁଁ ଜାଣିଛି। କିନ୍ତୁ ଏ ଝିଅ ସାଥିରେ କୋଉଦିନ ରିଲେସନ ହେଲା ସେ କଥା ମୁଁ ଜାଣିନି।
ଲିଜା କଣ କରେ ଆପଣ ଜାଣିଛନ୍ତି?
ନାଇଁ, ସେ ଜିନିଷ ମୁଁ ଜାଣିନି।
ଲିଜା କାଣ୍ଡି ପାର୍ଲର ସ୍ପା କରେ, ଏମିତି ପୁଅମାନଙ୍କୁ ବହୁତ ଠକାମି କରେ, ପୁଅମାନଙ୍କ ଜୀବନ ନେଇକି ସେ ଲୁଚାଇ ଦିଏ। କାରଣ ଏଠି ନାରୀମାନଙ୍କର କିଛି ବି ଅଧିକାର ନାହିଁ, କାରଣ ନାରୀମାନେ ମାରିପାରିବେ।
ସତ୍ୟବ୍ରତ।
ଲିଜା ତା ପ୍ରେମ ଜାଲରେ ସତ୍ୟବ୍ରତକୁ ଲୋଭ ଦେଖେଇ ତା ଜୀବନ ନବା ପାଇଁ ଗିଫ୍ଟ ଦିଏ, ସୁନା ଚେନ୍ ଦେଇଛି, ଗାଡ଼ିର ଲୋଭ ଦେଖେଇଛି, କହିଛି ମାର୍ଚ୍ଚ ମାସରେ ଗାଡ଼ି ଦେବି, ତମେ ନିଜ ଗାଡ଼ି ଚଲେଇବ, ତାର ଦରକାର ନାହିଁ। ବାରରେ ନେଇକି ପାର୍ଟି କରେ, ଡ୍ରିଙ୍କସ୍ କରେ, ଟଙ୍କା ଉଡ଼େଇ ଚାଲେ। କିନ୍ତୁ ଆମକୁ ନ୍ୟାୟ ଦିଅ, କିନ୍ତୁ ନହେଲେ ଯଦି ଆପଣ ନ୍ୟାୟ ନ ଦେଇପାରିବେ, ଆମର ଲିଜା କାଣ୍ଡିକି ଛାଡ଼ି ଦିଅନ୍ତୁ, ଆମେ ନ୍ୟାୟ ନେଇଯିବୁ ନିଜେ ନିଜେ। ଜାଣିଲି 2ଟା 2:30 ବେଳେ।
ରାତି?
ରାତି 2:30 ବେଳେ। ମୋ ହଜବେଣ୍ଡ ଥିଲେ ଘରେ, କାରଣ ମୁଁ ଯାଇଥିଲି ମୋ ମାଙ୍କୁ ନେଇକି ମୋ ଗାଁକୁ ମେଡିକାଲ ଦେଖେଇକି ମୋ ମାଙ୍କୁ ଘରକୁ ଛାଡ଼ିବାକୁ। ମୁଁ ଆସିଥାନ୍ତି ଆଜି 8ଟାରେ ଭୁବନେଶ୍ୱରରେ ପହଞ୍ଚିଥାନ୍ତି। କହିଲା ତମ ଭାଇକି ଛୁରା ମାରିଦେଇଛି। ନା କିଏ ମାରିଦେଇଛି? ନା ତମେ ଜଲ୍ଦି ଘରକୁ ଫୋନ କର। ସେଠୁ ସିଏ ଯେତେବେଳେ ଘରକୁ ଫୋନ କଲା, ସିଏ ଜାଣିଲା ମୋ ହଜବେଣ୍ଡ ଏଇ ପାଖରେ ଅଛନ୍ତି। ମତେ ଫୋନ କଲା, କହିଲା ମାଉସୀ ତୁ ଟିକେ ଜଲ୍ଦି ମଉସାଙ୍କୁ ପଠା ପଠା, ମୋ ଭାଇ ଆଉ ନାହିଁ। ଏକ୍ସ ବୟଫ୍ରେଣ୍ଡ ଆଉ ଲିଜା କାଣ୍ଡି, ତା ସହିତ ଆହୁରି ବି ଅନେକ ଲୋକ ଥିବେ।
ଘର ଭିତରେ ପଶିକି କାଟିଲା?
ଘର ଲିଜା କାଣ୍ଡି ତା ରୁମକୁ ନେଇଥିଲା, ତା ରୁମରେ ସବୁବେଳେ ନେଇକି ଖାଇବା ପିଇବା ଦିଏ, ଡ୍ରିଙ୍କସ୍ କରାଏ ତାକୁ, ସେ ନିଜେ ବି ଡ୍ରିଙ୍କସ୍ କରେ।
ରାଜଧାନୀରେ ତ୍ରିକୋଣୀୟ ପ୍ରେମକୁ ନେଇ ବିଭତ୍ସ ହତ୍ୟାକାଣ୍ଡ ଯେଉଁ ଘଟିଛି, ସେ ହତ୍ୟାକାଣ୍ଡରେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ସତ୍ୟବ୍ରତ ପ୍ରଧାନଙ୍କର ପରିବାର ଲୋକ ଅଛନ୍ତି। ପରିବାର ଲୋକଙ୍କର କହିବା କଥା, ଏ ଲିଜା କାଣ୍ଡି ସହିତ ରିଲେସନରେ ଥିଲେ ସତ୍ୟବ୍ରତ। କିନ୍ତୁ ଯେତେବେଳେ ଦିନେଶ ଏଣ୍ଟ୍ରି ମାରିଥିଲା, କାହିଁକିନା ଦିନେଶ ହେଉଛି ପୁରୁଣା ପ୍ରେମିକ, ଉଭୟଙ୍କର ଘର ଜଗତସିଂହପୁର ଅଞ୍ଚଳରେ, ଦିନେଶ ଏବଂ ଲିଜାର ଘର ଜଗତସିଂହପୁର ଅଞ୍ଚଳରେ। ଯେତେବେଳେ ଲିଜାର ସବୁ କଥା ଜାଣିଥିଲା ସତ୍ୟବ୍ରତ, ସେତେବେଳେ ସତ୍ୟବ୍ରତକୁ ହଟେଇ ଦେବା ପାଇଁ ଲିଜା ଏବଂ ଦିନେଶ ମିଶି ରଚିଥିଲେ ଷଡ଼ଯନ୍ତ୍ର ଏବଂ ବେକ କାଟି ଯେତେବେଳେ ହତ୍ୟା କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ଜୀବନ ବଞ୍ଚାଇବା ପାଇଁ ସତ୍ୟବ୍ରତ ଘରୁ ବାହାରି ଦୌଡ଼ିଥିଲେ ଏବଂ ମଙ୍ଗଳା ମନ୍ଦିର ପାଖରେ ପଡ଼ିଯାଇଥିଲେ ଏବଂ ତାରିଣୀ ମନ୍ଦିର ପାଖରେ ଘଟଣାସ୍ଥଳରେ ଗୁରୁତର ହୋଇ ତାଙ୍କୁ ଯେତେବେଳେ ମେଡ଼ିକାଲ ନିଆଗଲା, ସେତେବେଳେ ସତ୍ୟବ୍ରତଙ୍କର ମୃତ୍ୟୁ ଘଟିଲା। ପରିବାର ଲୋକଙ୍କର ଅଭିଯୋଗ, ନ୍ୟାୟ ମିଳୁ। ଭାଇ ଅଛନ୍ତି ସତ୍ୟବ୍ରତଙ୍କର। ଆଜ୍ଞା, ଏ ସମ୍ପର୍କରେ କେତେବେଳେ ଜାଣିଲେ ଆଉ ଲିଜା ବିଷୟରେ ଆପଣ କ'ଣ ଜାଣିଛନ୍ତି? ଏଇ ଯୋଉ ଲିଜା କାଣ୍ଡିକୁ ପୋଲିସ ଅଟକ ରଖିଛି, ତା ବିଷୟରେ କ'ଣ ଜାଣିଛନ୍ତି?
ଇଏ ଝିଅ ବିଷୟରେ ମୁଁ କିଛି ଜାଣିନି। ୟା ସହିତ ରିଲେସନ କ'ଣ ଥିଲା କ'ଣ ନାହିଁ ମୁଁ ଜାଣିନି, ସେ ବିଷୟରେ ମୁଁ ଜାଣିନି। ସେ ଗାଡ଼ି ଚଲାଉଥିଲା ଭୁବନେଶ୍ୱରରେ, ଏତିକି ମୁଁ ଜାଣିଛି। କିନ୍ତୁ ଏ ଝିଅ ସାଥିରେ କୋଉଦିନ ରିଲେସନ ହେଲା ସେ କଥା ମୁଁ ଜାଣିନି।
ଲିଜା କ'ଣ କରେ ଆପଣ ଜାଣିଛନ୍ତି?
ନାଇଁ, ସେ ଜିନିଷ ମୁଁ ଜାଣିନି। ଏ ମାଉସୀ କହିବେ, ମାଉସୀ ଜାଣିଛନ୍ତି, ସେ ତାଙ୍କରି ଘରେ ବି ସତ୍ୟବ୍ରତ ରହୁଥିଲା ହେଲା, ତାଙ୍କୁ ସେ କହିବେ। କିନ୍ତୁ ମୁଁ ସେ ରହିବା ଜାଣିଛି ଭୁବନେଶ୍ୱରରେ, ଯେ ୟା ସହିତ ରିଲେସନ ଥିଲା କ'ଣ ଥିଲା। କିନ୍ତୁ ଇଏ ଯୋଉ ଝିଅଟା ଯିଏ ମାରିଛି, ଯିଏ ୟାର ବୟଫ୍ରେଣ୍ଡ ଯୋଉ ଦିନେଶ, ଇଏ ହଁ ଇଏ ମିଶିକିରି।
ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଯୋଉ ଲିଜା କାଣ୍ଡି କ'ଣ କରେ ପ୍ରକୃତରେ?
ଲିଜା କାଣ୍ଡି ପାର୍ଲର ସ୍ପା କରେ, ଏମିତି ପୁଅମାନଙ୍କୁ ବହୁତ ଠକାମି କରେ, ପୁଅମାନଙ୍କ ଜୀବନ ନେଇକି ସେ ଲୁଚାଇ ଦିଏ। କାରଣ ଏଠି ନାରୀମାନଙ୍କର କିଛି ବି ଅଧିକାର ନାହିଁ, କାରଣ ନାରୀମାନେ ମାରିପାରିବେ।
ସତ୍ୟବ୍ରତର କ'ଣ ହେବେ?
ମାଉସୀ।
ମାଉସୀ ହେବେ। ଆପଣ ସତ୍ୟବ୍ରତ ଲିଜା ବିଷୟରେ କ'ଣ ଜାଣିଛନ୍ତି?
ଲିଜା ତା ପ୍ରେମ ଜାଲରେ ସତ୍ୟବ୍ରତକୁ ଲୋଭ ଦେଖେଇ ତା ଜୀବନ ନବା ପାଇଁ ଗିଫ୍ଟ ଦିଏ, ସୁନା ଚେନ୍ ଦେଇଛି, ଗାଡ଼ିର ଲୋଭ ଦେଖେଇଛି, କହିଛି ମାର୍ଚ୍ଚ ମାସରେ ଗାଡ଼ି ଦେବି, ତମେ ନିଜ ଗାଡ଼ି ଚଲେଇବ, ତାର ଦରକାର ନାହିଁ। ବାରରେ ନେଇକି ପାର୍ଟି କରେ, ଡ୍ରିଙ୍କସ୍ କରେ, ଟଙ୍କା ଉଡ଼େଇ ଚାଲେ। କିନ୍ତୁ ଲିଜା କାଣ୍ଡି କେବେ ବି ଭଲ ନୁହଁ, ତା ଭଳି ଝିଅ ଦରକାର ନାହିଁ। ଆମେ ବି ଝିଅ ଜନ୍ମ କରିଛୁ, ଆମେ ବି ଝିଅ ଜନ୍ମ ପାଇଛୁ, କିନ୍ତୁ ଆମକୁ ନ୍ୟାୟ ଦିଅ। କିନ୍ତୁ ନହେଲେ ଯଦି ଆପଣ ନ୍ୟାୟ ନ ଦେଇପାରିବେ, ଆମର ଲିଜା କାଣ୍ଡିକି ଛାଡ଼ି ଦିଅନ୍ତୁ, ଆମେ ନ୍ୟାୟ ନେଇଯିବୁ ନିଜେ ନିଜେ।
ଲିଜା, ଆପଣ ଏ ସମ୍ପର୍କରେ କେତେବେଳେ ଜାଣିଲେ ଯେ ସତ୍ୟବ୍ରତକୁ ହତ୍ୟା କରିଦେଇଛନ୍ତି ଲିଜା?
ମୁଁ ଜାଣିଲି 2ଟା 2:30 ବେଳେ।
ରାତି?
ରାତି 2:30 ବେଳେ। ମୋ ହଜବେଣ୍ଡ ଥିଲେ ଘରେ, କାରଣ ମୁଁ ଯାଇଥିଲି ମୋ ମାଙ୍କୁ ନେଇକି ମୋ ଗାଁକୁ ମେଡିକାଲ ଦେଖେଇକି ମୋ ମାଙ୍କୁ ଘରକୁ ଛାଡ଼ିବାକୁ। ମୁଁ ଆସିଥାନ୍ତି ଆଜି 8ଟାରେ ଭୁବନେଶ୍ୱରରେ।
ପହଞ୍ଚିଥାନ୍ତି। ଯେତେବେଳେ ମୋ ହଜବେଣ୍ଡ ଘରେ ଥିଲେ, ମୁଁ ସେତେବେଳେ ଯାଇକି ଘରେ ଥିଲି, ଆମେ ଶୋଇଛୁ, ତା ମା ବି ମୋ ପାଖେ ଶୋଇଛି। ସେତେବେଳେ ଲିଜା କାଣ୍ଡି ତା ନିଜ ଭଉଣୀ ପାଖକୁ ଫୋନ କଲା, କହିଲା ତମ ଭାଇକି ଛୁରା ମାରିଦେଇଛି। ନା କିଏ ମାରିଦେଇଛି? ନା ତମେ ଜଲ୍ଦି ଘରକୁ ଫୋନ କର। ସେଠୁ ସିଏ ଯେତେବେଳେ ଘରକୁ ଫୋନ କଲା, ସିଏ ଜାଣିଲା ମୋ ହଜବେଣ୍ଡ ଏଇ ପାଖରେ ଅଛନ୍ତି। ମତେ ଫୋନ କଲା, କହିଲା ମାଉସୀ ତୁ ଟିକେ ଜଲ୍ଦି ମଉସାଙ୍କୁ ପଠା, ପଠା, ମୋ ଭାଇ ଆଉ ନାହିଁ। ଆମେ ଆସିଲା ବେଳକୁ ତାକୁ ଲିଜା କାଣ୍ଡି ଟ୍ରିଟମେଣ୍ଟ କରିଛି କି ନ କରିଛି ଆମେ ହିଁ ଜାଣିନୁ।
କାଟିଲା କିଏ ସତ୍ୟବ୍ରତଙ୍କର?
ତା ଏକ୍ସ ବୟଫ୍ରେଣ୍ଡ ଆଉ ଲିଜା କାଣ୍ଡି, ତା ସହିତ ଆହୁରି ବି ଅନେକ ଲୋକ ଥିବେ।
ଘର ଭିତରେ ପଶିକି କାଟିଲା?
ଘର ଲିଜା କାଣ୍ଡି ତା ରୁମକୁ ନେଇଥିଲା, ତା ରୁମରେ ସବୁବେଳେ ନେଇକି ଖାଇବା ପିଇବା ଦିଏ, ଡ୍ରିଙ୍କସ କରାଏ ତାକୁ, ସେ ନିଜେ ବି ଡ୍ରିଙ୍କସ କରେ। ଲିଜା କାଣ୍ଡି ସବୁ ହିଁ ଜାଣିଛି। ସେ ଏକ୍ସ ବୟଫ୍ରେଣ୍ଡ ଯଦି ଦରକାର ଥିଲା, ଆମ ପୁଅର କାହିଁକି ଜୀବନ ନଉଥିଲା? ଆପଣ ଯଦି ନା ନ ଦେବେ, ଆମକୁ ଛାଡି ଦିଅନ୍ତୁ, ଲିଜା କାଣ୍ଡିକୁ ଲୁଚାଇକି ରଖନ୍ତୁନି ଆମେ।
ଦିନେଶ କିଏ? ଏଇ ଯୋଉ ଦିନେଶ କିଏ ସିଏ?
ଦିନେଶ ହଉଛି ଲିଜା କାଣ୍ଡିର ଏକ୍ସ ବୟଫ୍ରେଣ୍ଡ।
ତା ବିଷୟରେ କଣ ଜାଣିଦେଲା କି ସତ୍ୟବ୍ରତ ଦିନେଶ ଆଉ ଆଉ
ନା। ଏମିତି ଜାଣେ, ସିଏ କହେ ମୋର ଭାଇ ଆଉ ମୋର ଏମିତି ସ୍ପାରେ ତ ବହୁତ କାମ କରୁଛି ଆଉ ସ୍ପା ପାର୍ଲରକୁ ଲୋକ ଆସନ୍ତି। ଇଏ ଆଉ ଜାଣିପାରିଲାନି, କାରଣ ସତ୍ୟବ୍ରତ ଥିଲା ନିଛନ୍ଦ ପିଲା, ତାର ଛନ୍ଦ କପଟ ହିଂସାବାଦ କିଛି ନଥିଲା।
କଣ ଚାହୁଁଛନ୍ତି ମ୍ୟାଡାମ?
ଆମର ନ୍ୟାୟ ଦରକାର। ଯଦି ନ୍ୟାୟ ନ ଦେଇପାରିବେ, ଆମେ ଲିଜା କାଣ୍ଡିକି ଦେଇ ଦିଅନ୍ତୁ ଆମ ହାତରେ, ଆମେ ଯାହା କରିପାରିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ତାଙ୍କର ପରିବାର ଲୋକ ଥିଲେ ସତ୍ୟବ୍ରତ ପ୍ରଧାନ, ଯିଏକି ଭୁବନେଶ୍ୱରରେ ବ୍ରହ୍ମଗିରି ଅଞ୍ଚଳର ଭୁବନେଶ୍ୱରରେ ଜଣେ ମାଲିକଙ୍କର ଗାଡ଼ି ଚଲାନ୍ତି। ଲିଜା କାଣ୍ଡି ଯିଏ ରହିଛନ୍ତି ଅଭିଯୁକ୍ତ ବୋଲି କୁହାଯାଉଛି, ସେ ପାର୍ଲରରେ ସ୍ପା କାମ କରନ୍ତି ଏବଂ ଦିନେଶ ଯିଏ ଦିନେଶ ଭୋଇ, ଦୁଇ ଜଣ ଲିଜା ଏବଂ ଦିନେଶର ଘର ଜଗତସିଂହପୁର ଏରସମା ଅଞ୍ଚଳରେ ବୋଲି କୁହାଯାଉଛି। ଏବଂ ଯେତେବେଳେ ପୁରୁଣା ପ୍ରେମିକର ପ୍ରେମ ସମ୍ପର୍କରେ ପ୍ରଥମ ନୂଆ ପ୍ରେମିକ ଜାଣିଦେଲା, ସେତେବେଳେ ପ୍ରେମିକ ମିଶି ପୁରୁଣା ପ୍ରେମିକ ସହିତ ମିଶି ନୂଆ ପ୍ରେମିକକୁ ହତ୍ୟା କରାଗଲା। ଏବଂ ହତ୍ୟାରେ କିଏ କିଏ ରହିଲେ? ପୁରୁଣା ପ୍ରେମିକ ଏବଂ ବର୍ତ୍ତମାନର ପ୍ରେମିକା। ଏଭଳି ଏକ କାଣ୍ଡ ଯେତେବେଳେ ଘଟିଲା, ସେତେବେଳେ ଏବେ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। କୁହାଯାଉଛି ତ୍ରିକୋଣୀୟ ପ୍ରେମ ପାଇଁ ଗୋଟିଏ ଯୁବକର ମୁଣ୍ଡ ଗଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯୁବତୀ ଯିଏ ରହିଛନ୍ତି ଲିଜା କାଣ୍ଡିକୁ ବର୍ତ୍ତମାନ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।